ସମ୍ପର୍କ ଭାବ ପ୍ରେମରେ କୀର୍ତ୍ତନ ଚାଲିଛେ। ଆଜ୍ଞା ମାନଙ୍କର ଆଶୀର୍ବାଦ ଥିଲା, ହେଥିର୍ଲାଗି ଆଜି ଏ ପବିତ୍ର ପୁଣ୍ୟ ମାଟିକେ ଆଜି ଭକ୍ତ ଆଜି ପାଦ ଦେଇଛେ ବାବୁରେ।
ଇଆର ପଛେ ଆସିଛୁ ଆମେ।
ହଁ, ତ ବାବୁରେ, ଆମର କର୍ତ୍ତବ୍ୟ ହେଲା ସେ ଭଗବାନଙ୍କର ଗୁଣ କୀର୍ତ୍ତି ଗାନ କରବାର କଥା। ହଁ, ଭଗତ ଆଜି ଭଗବାନଙ୍କର ଦରବାର କେ ଯାଇଛେ।
କାଁ ବୋଲୁଛେ?
ଏ ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି ହରି ବୋଲ, ବୋଲ ପ୍ରେମ
ଆନନ୍ଦ ନିତାଇ ଗୌର ହରି ହରି ବୋଲ।
ଏ ବୋଲ ପ୍ରେମ। ପ୍ରେମାନନ୍ଦ ନିତାଇ ଗୌର। ଏ ବୋଲ ପ୍ରେମ। ଭଗତ କାଁ ବୋଲୁଛେ? ହେ ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ପ୍ରେମାନନ୍ଦ
ନିତାଇ ଗୌର ହରି ହରି ହରି।
ପ୍ରେମାନନ୍ଦ। ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ।
ବୋଲ ବୋଲ।
ରାଧେ ଶ୍ୟାମ ରାଧେ ଶ୍ୟାମ।
ଆଚ୍ଛା।
ଶ୍ୟାମ ଶ୍ୟାମ ରାଧେ ରାଧେ। ରାଧେ କୃଷ୍ଣ।
ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ ଶ୍ୟାମ ଶ୍ୟାମ।
କୃଷ୍ଣ ରାଧେ।
ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ।
ଏ ପିଲେ! ସତ୍ୟ ପିଲା ବୋ! ଭଲ ଭଲ ତ? ଚାଲିଛେ। ଭଲ ଭଲ ତ? ଚାଲିଛେ। କାଣା ଚାଲିଛେ? କୀର୍ତ୍ତନ ଚାଲିଛେ। କାଣା ଚାଲିଛେ? କୀର୍ତ୍ତନ ଚାଲିଛେ। ଚାଲିଥାଉ, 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 ଚାଲିଥାଉ।
ନିତାଇ ନିତାଇ ହରେ ହରେ। ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆଜିକାର ଶୁଭ ମୁହୂର୍ତ୍ତରେ, ଶୁଭ ସନ୍ଧ୍ୟାରେ ଶ୍ରୀ ଶ୍ରୀ ରସରାଜ ଶ୍ରୀକେନ୍ଦ୍ର ମୌଳି ଘଟନ ଅପଘଟନ ପଦ୍ମ ପଳାଶଲୋଚନ ଦିବ୍ୟ ଦିବ୍ୟ ନୈବ୍ୟ ନୈବ୍ୟ ପ୍ରଣବ୍ୟ ପ୍ରଣବ୍ୟ ସେଇ ଜଗତର ନାଥ ଜଗନ୍ନାଥଙ୍କର ଚରଣାରବିନ୍ଦରେ କୋଟି କୋଟି ଦଣ୍ଡବତ। ଭଗବାନଙ୍କର ନାମରୁ ଯେଉଁ ଅମୃତ ରସ କ୍ଷରିତ ହେଉଛି, ସେଇ ଅମୃତ ରସକୁ ପାନ କରିବା ପାଇଁ ଆଜି ଅନେକ ହରିଭକ୍ତ ପିପାସୁ ଆଜି ରୁଣ୍ଡୀଭୂତ ଅଛନ୍ତି।
ଆଚ୍ଛା।
ତତ୍ପାରୁଷରେ
ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ଦର୍ଶକ ଦର୍ଶିକା, ବାଲ୍ୟ ବୃଦ୍ଧ ବନିତା ଉପସ୍ଥିତ ଅଛନ୍ତି ବାବୁ।
ତ ଅନେକ ଗୁରୁଜନ ମାନେ ଉପସ୍ଥିତ ଅଛନ୍ତି ବାବା, ତାଙ୍କର ଚରଣ ତଳେ ନତମସ୍ତକ ହୋଇ ଆମର ଗନ୍ତବ୍ୟ ପଥରେ ଆମକୁ ଆଗେଇ ଯିବାକୁ ପଡିବ।
ପୁତ୍ର ଭାବରେ ପଡ଼ିବ।
ଆମର କର୍ତ୍ତବ୍ୟ ହେଲା
କର୍ତ୍ତବ୍ୟ ହେଲା ଖୁଣ୍ଟି ଉଠାବାଟା।
ନହେଲେ ମାରିଲେ ବିପଦ ଅଛି।
ହଁ, ନହେଲେ ଗୋଟେ ହେତୁ ଗଲା ଗୋଟେ। ଦେଖୁଛୁ କି?
ତ ସେଇ ଭଗବାନଙ୍କର ଗୁଣ କୀର୍ତ୍ତି ଗାନ କରିବାର କଥା। ଅନେକ ଜନ୍ମ ପୁଣ୍ୟ ବଳେ ମାନବ ଜନ୍ମ ମହୀତଳେ, ଅନେକ ଜନ୍ମର ପୁଣ୍ୟ ଫଳରେ ଆଜି ଏଇ ଧରାଧାମରେ ଆମେ ମାନବ ତନୁ ପାଇପାରିଛୁ। ଏଇ ମାନବ ତନୁରେ ଯଦି ଭଗବାନଙ୍କର ଗୁଣ କୀର୍ତ୍ତି ଗାନ ନାଇଁ କରମା, ତାହେଲେ ଜୀବନଟା ବେକାର ବାବୁ। ଆଜ୍ଞା ମାନେ ବି ହେନ୍ତା ନିର୍ଦ୍ଦେଶ ଦେଇଛ ଯେ କୃଷ୍ଣ ଭଗବାନଙ୍କର ଜନ୍ମ ଚରିତ କଥା ବାବୁ।
ହଁ, ସକାଳ କାମ କରୁଥିବ।
ମନରୁ ସୂତ୍ର ନ ଛାଡିବ ବୋଇଲା।
ତୁଇ ଯଦି କେଉଁଠି ଲୋକ ବେଲେ ତୁଇ ବେଲବୁଡା ତକ ଝୁରି ମାର।
ହଁ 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 ହଁ।
ମନା ନାଇନ।
ହଁ, ହଁ।
ବୁଝିଲୁ କି ନାଇଁ?
ହଁ, ହଁ।
ମୁଇଁ ଯଦି ଚାଷୀ ଲୋକ ବେଲେ ଅଧରାତ ତକ ଚାଷ କଲେ କରମି।
ହଁ, ହଁ। ହଁ, ହଁ।
ହେଲେ ବେଲ ବୁଲଲେ ଭଗବତ ଟୁଙ୍ଗିକି ଯାଇକିନି ଖାଲି ଦୁଇ ପଦ ଯଦି ଭଗବାନଙ୍କର ନାଁ ଗାଇ ପାରମା,
ହଁ ହଁ ଭଜନ କଥା। ହଁ ହଁ ହଁ।
ମୁକ୍ତି ଅଛେ ବୋଲଛେ। କ୍ଷଣେ ନିମିଷେ ଲବ ଲେଶେ, ହଁ, ମୋର ଭକତ ଯହିଁ ବସେ ବୋଲଛେ।
ବସେ।
ହଁ, ହଁ। ତ ବାବୁରେ, ଏନ୍ତା ସମୟ ଚାଲିଛେ ବାବୁରେ।
ଆଚ୍ଛା।
ଏ ହଉଛେ କଳିକାଳ। ହଁ। ଏଇ କଳିକାଳରୁ ଉଦ୍ଧାର କେ ହେବାର କେ ହେ କେବଳ ଭଗବାନଙ୍କର ନାମ ଦରକାର ବାବୁରେ।
ଦରକାର, ଦରକାର, ଦରକାର।
ହଁ, ହେ। ହଁ। ଯେନ୍ତା ଆଜ୍ଞା ମାନେ କହିଛନ୍, ହଁ, କୃଷ୍ଣ କଥା ଆଲୋଚନା କରବାର ଲାଗି।
ହଁ, ହଁ।
ଠିକ ଅଛି ବାବୁରେ? ହଁ। ଫାଲ୍ଗୁନ ପୂର୍ଣ୍ଣିମା।
ଆଚ୍ଛା।
ହଁ, ହେ। ହଁ। ନକ୍ଷତ୍ର ମଧ୍ୟ ଫାଲ୍ଗୁନୀ ଅର୍କବାରେ ସେ ଗୌର ଭଗବାନ ଜନ୍ମ ଗ୍ରହଣ କରିଥିଲେ।
ହଁ, ହଁ।
ହଁ, ହେ। ହଁ। ଆଜି ହଉଛି ସେ ଫାଲ୍ଗୁନ ପୂର୍ଣ୍ଣିମା ବାବୁ।
ହଁ, ହଁ।
ହଁ, ହେ।
ହଁ।
ଆଜି ଆମେ ବିଷୟ କର୍ମା କୃଷ୍ଣ ଜନ୍ମ।
କୃଷ୍ଣଙ୍କର ବାବଦରେ। ହଁ, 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 ହଁ।
ମତେ ଟିକେ ଟିକେ ଅଡ ଲାଗଲା।
ହଁ।
କିଛି ନାଇଁ, ଚିନ୍ତା କରବାର ନାଇଁ।
ହଁ।
ତ ବାବୁରେ, ଏଇ କଳିକାଳରୁ ଉଦ୍ଧାର ହେବାର କେ ହେଲେ, ସେଇ ଭଗବାନ ଗୌରଚନ୍ଦ୍ର ଏଇ କଳି ଯୁଗରେ ବାବୁ ଭଗବାନଙ୍କର ନାମ ଭଜନ କୀର୍ତ୍ତନ ହରି କୀର୍ତ୍ତନ ପ୍ରଚାର କରିଥିଲେ ଗ୍ରାମେ ଗ୍ରାମେ, ନଗରେ ନଗରେ।
ହଁ, ହଁ, ହଁ। ହଁ, ହଁ।
ହରି କୀର୍ତ୍ତନ ପ୍ରଚାର କରିଥିଲେ, ପାପକେ ଦୂର କରିଥିଲେ ବାବୁରେ।
ହଁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
କଳିକାଳରେ କେବଳ ଗୋଟେ ମାତ୍ର ରାସ୍ତା ହଉଛେ ଭଗବାନଙ୍କର ନାମ ବାବୁ।
ହଁ। ବେଶ।
ହଁ, ଏଥିଲାଗି କେବଳ ଯଦି ନାମ ଧରବୁ, ଏ ଭବ ସଂସାରରୁ ତରିଯିବୁ ବୋଇଲେ ବାବୁ।
ହଁ, ହଁ। ହଁ,
ସତ୍ କଥା, ସତ୍ କଥା।
ହଁ, ହେ, ଏଇଟା ଗୋଟେ ହଉଛେ ମାର୍ଗ ବାବୁ।
ହଁ, ହଁ।
ଯେନ୍ଟା ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଶବରୀକେ କହିଥିଲେ, ନବଧା ଭକ୍ତିର କଥା ବାବୁ।
ହଁ, ହଁ।
ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ, ଅର୍ଚ୍ଚନମ ବନ୍ଦନମ ଦାସ୍ୟ ସଖ୍ୟାତ୍ମା ନିବେଦନମ ବୋଲଛି।
ହଁ,
ଆଚ୍ଛା, ଆଚ୍ଛା, ଆଚ୍ଛା।
ଏଇଟା ହଉଛେ ନଅଟା ମାର୍ଗ।
ହଁ।
ଏଇଟା ନଅଟା ରାସ୍ତା ବାବୁ।
ହଁ।
ଏଇ ନଅଟା ରାସ୍ତାରେ ଯେ ଯେନ୍ ରାସ୍ତାରେ ଯାଇପାର ସେ ଭଗବାନକେ ସେ ବାବଦରେ ପାଇପାରେ।
ହଁ।
ଶ୍ରବଣ କରି ଭଗବାନଙ୍କର ନାମକୁ ସ୍ମରଣ କରି ଅନେକ ଲୋକ ତରି ଯାଇଥିଲେ।
ବେଶ।
କୀର୍ତ୍ତନ କରି କରି ତରି ଯାଇଥିଲେ।
ହଁ।
ହଁ, ପାଦ ସେବା କରି କରି ମଧ୍ୟ ତରି ଯାଇଥିଲେ।
ହଁ, ହଁ।
ଭଗବାନଙ୍କର ନାମକୁ ସ୍ମରଣ କରିଥିଲେ ବାବୁରେ।
ହଁ, ହଁ।
କିଏ କିଏ କରିଥିଲେ ସେ ବାବଦରେ ଆଲୋଚନା ଧୀରେ ଧୀରେ କରି ସନ୍ଧ୍ୟାକେ ନେଇକରି ଆଲୋଚନା କରମୁ ବାବୁ।
ହଁ, ହଁ।
ହେଲେ କଳିକାଳ ଉଦ୍ଧାର କେ ହେବାର କେ ହେଲେ କେବଳ ଭଗବାନଙ୍କର ନାମ ଦରକାର ବାବୁ।
ଦରକାର।
ସେଥିଲାଗି ଭାଗବତରେ ସୁନ୍ଦର ଭାବରେ କବି ଗୋଟେ ପଦ ଲେଖିଲେ।
କାଁ ବୋଲି ଲେଖିଲେ?
କେନ୍ତା ଲେଖିଲେ? ଆହା ବ୍ୟକ୍ତ କରି ଭାଗବତେ ଏ କହେ ବାର ବାର। ଆରେ କଳି ଯୁଗେ ହରି ନାମ ଅଟେ ବ୍ୟକ୍ତ କରି ଭାଗବତେ କହେ ବାର ବାର, କଳି ଯୁଗେ ହରି ନାମ ଅଟେ ଏକା ସାର ବୋଲିছে। ଆରେ କେନ୍ତା ଲେଖିଲେ? ଆରେ ହରି କଥା ଯେ ଜନ ହରି କଥା ଯେଉଁ ଜନ କରଇ ଶ୍ରବଣ, ଅଶେଷ ପାତକ ତାର ହୁଅଇ ଦହନ। ହେଁ, ଆରେ ଯେଉଁଠାରେ ହରି ନାମ ହରିନାମ ଯେଉଁଠାରେ କୀର୍ତ୍ତନ ଚାଲୁଥିସି, ସେଟା ଗୋଟେ ବୈକୁଣ୍ଠ ସଦୃଶ୍ୟ କୁହାଯାଏସି। ଯେ ବୈକୁଣ୍ଠ କାହାକୁ କୁହାଯାଏ? ଯହିଁ ପ୍ରଳୟ ନ ଲାଗଇ, ସୂର୍ଯ୍ୟ ଚନ୍ଦ୍ରଙ୍କ ତ୍ରାସ ନାହିଁ, କେବଳ ପ୍ରେମମୟ ପୁର, ଶ୍ରୀ ଲକ୍ଷ୍ମୀ ନାରାୟଣୀ ଘର।
ହଁ, ହଁ। ହଁ, ହଁ। ହଁ, ହଁ।
ଏଟାକେ ବୈକୁଣ୍ଠପୁର କୁହାଯାଏସି।
ହଁ।
ଆର ଗୋଟେ କେନ୍ଟା ବୈକୁଣ୍ଠପୁର କୁହାଯାଏସି?
ହଁ।
ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ବୈକୁଣ୍ଠ ସମାନ ଅଟେ ସେହି ଘର ବଏଲା।
ହଁ। ହଁ।
ଗୋଟେ ପରିବାରକେ ମଧ୍ୟ ବୈକୁଣ୍ଠ କୁହାଯାଏ।
ହଁ।
ଆର କେନ୍ ଜାଗାକେ ବୈକୁଣ୍ଠ କୁହାଯାଏ?
ଆଚ୍ଛା, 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 ଆଚ୍ଛା।
ଏଇଟା ହଉଛି ବିଦ୍ୟା କ୍ଷେତ୍ର।
ହଁ।
ଆଲୋଚନା, ସମାଲୋଚନା ଏବଂ ପର୍ଯ୍ୟାଲୋଚନା ହେଉଥିବାର କଥା ବାବୁରେ।
ହଁ, ହଁ।
ସତ୍ କଥା, ସତ୍ କଥା।
ହଁ, ହେ।
ହଁ।
ବେଦରେ ବାଦ, ଅନ୍ୟଟି ପ୍ରମାଦ।
ଅନ୍ୟଟି ପ୍ରମାଦ ବୋଲଛି।
ହଁ।
ଆଜ୍ଞା ମାନେ ମନା ହଁ, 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 ହଁ।
ହେବା, ବେଦେ ବେଦେ ହେବା। ଆରେ ଆଜ୍ଞା ମାନେ ନିର୍ଦ୍ଦେଶ ଦେଇଛନ୍ ବୋଲି।
ହଁ, ହଁ, ହଁ।
ଯେ ଇଆଡୁ ସିଆଡୁ କହିଲେ ନା ହୁଏ କେବେ।
ନା ହୁଏ।
ହେଟା କାମ ନାଇଁ ବୋଲିଛି।
କହିବାର କି ଚାହିଁବା।
ହଁ, ହଁ, ହଁ।
ପୁରା ସବୁବେଳେ କ୍ଲିୟର, କ୍ଲିୟର, କ୍ଲିୟର କଥା।
ନା, ନା, ଠିଆ ହେବାଟା ଭଲ।
ଠିଆ ହେବାଟା ଭଲ ବୋଲିଛି।
ଠିକ ଅଛି, ଠିକ।
ତ ବାବୁରେ, ଭଗବାନ ହେଉଛନ୍ ଅବତାର।
ଆସୁ, ଆସୁ। ହଁ।
ତ ବାବୁରେ, ଭଗବାନ କାହିଁକି ଧରାପୃଷ୍ଠରେ ଅବତୀର୍ଣ୍ଣ ହେଲେ?
ହଁ, ହଁ। ହଁ।
ତାର କାରଣଟା କାଣା?
ହଁ।
ଆମେ ମାନେ ସମସ୍ତେ ବାବୁରେ ମୁକ୍ତି ପାଇବାର ଲାଗି ଭଗବାନଙ୍କର ନାମ ଭଜନ କୀର୍ତ୍ତନ କରସୁଁ।
ହଁ, ହଁ। ହଁ, ହଁ।
ହେଲେ ଭଗବାନ କାହିଁକି ଧରାପୃଷ୍ଠରେ ଅବତୀର୍ଣ୍ଣ ହେଲେ?
ହଁ।
ବାରମ୍ବାର ଜନ୍ମ ଗ୍ରହଣ କଲେ କାହିଁକି?
ହଁ, ହଁ।
ପୁନରପି ମରଣಂ ପୁନରପି ଜନନಂ ଜନନୀ ଜଠରେ ଶୟନಂ ବୋଇଲେ।
ହଁ, ହଁ, ହଁ।
ଯେ ଭଗବାନ କାହିଁକି ବାରମ୍ବାର ଧରାପୃଷ୍ଠରେ ଅବତୀର୍ଣ୍ଣ ହେଲେ?
ହଁ।
ଗୋସ୍ୱାମୀ ତୁଳସୀଦାସ ରାମଚରିତ ମାନସରେ ଗୋଟେ ପଦ ଲେଖିଲେ।
ହଁ,
ଯେ ଭଗବାନ କାହିଁକି ଧରାପୃଷ୍ଠରେ ଅବତୀର୍ଣ୍ଣ ହେଲେ?
ହଁ।
ଯେ କବି କେନ୍ତା ଲେଖିଲେ?
କେନ୍ତା ଲେଖିଲେ?
ଆରେ ଜବ ଜବ ହୋଇ
ଆଚ୍ଛା।
ଧର୍ମ କେ ହାନି, ବଢ଼ଇ ଅସୁର ଅଧମ ଅଭିମାନୀ। ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ। ରାମ ସିଆ ରାମ, ସିଆ ରାମ। ଜବ ଜବ ହୋ ତବ ତବ ଧରି ପ୍ରଭୁ ବିବିଧ ଶରୀର। ଜବ ଜବ ହୋଇ ଧର୍ମ କି ହାନି, ବଢ଼ଇ ଅସୁର ଅଧମ ଅଭିମାନୀ। ତବ ତବ ଧରି ପ୍ରଭୁ ବିବିଧ ଶରୀରା, ଧରହି ଧରମହି ସଜ୍ଜନ ପୀରା।
ହଁ।
ଦୁଷ୍ଟକୁ ଦଳନ କରିବା ପାଇଁ, ସନ୍ଥକୁ ପାଳନ କରିବା ପାଇଁ, ଧର୍ମକୁ ସ୍ଥାପନ କରିବା ପାଇଁ ଭଗବାନ ଯୁଗେ ଯୁଗେ ଧରାପୃଷ୍ଠରେ ଅବତୀର୍ଣ୍ଣ ହେଇଛନ୍ତି।
ହଁ। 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 ହେଇଛନ୍।
ହଁ, ହେ?
ହଁ।
ତ ବାବୁରେ, ଭକ୍ତର ଆଶାକେ ପୂରଣ କରବାର ଲାଗି ଭଗବାନ ସବୁବେଳେ ଅବତାର ନେଇଛନ୍।
ହଁ, ହଁ। ହଁ। ହଁ।
ତ୍ରେତୟା ଯୁଗରେ ତାଙ୍କର ଅଭିଳାଷ ଗୋଟେ ଅପୂର୍ଣ୍ଣ ରହିଗଲା, ମର୍ଯ୍ୟାଦା ପୁରୁଷ ରାମଙ୍କର ଗୋଟେ ରୂପ।
ହଁ।
ହଁ, ହେ?
ହଁ।
ଯେନ୍ଟା ବାବୁରେ, ଦଣ୍ଡକାରଣ୍ୟରେ ଯେତେବେଳେ ରାମଚନ୍ଦ୍ର ପ୍ରବେଶ କଲେ, ସେହି ସମୟରେ ରାମଙ୍କର ସେ ଯୁଗର ରୂପ, ତାଙ୍କର ବାବୁ ବିଶାଳ ରୂପ, ସୁନ୍ଦର ରୂପ ଦେଖିକରି ସମସ୍ତ ଋଷିବର୍ଗ ମାନେ ଚିନ୍ତା କଲେ ରାମଙ୍କର ରୂପ ଦେଖିକରି, ବିଧାତା ଆମ୍ଭଙ୍କୁ କରନ୍ତା କି ନାରୀ, ନାଥ ହୁଅନ୍ତି କୋଦଣ୍ଡଧାରୀ ବୋଲି।
ହଁ। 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 ଆଚ୍ଛା, ଆଚ୍ଛା।
ଏଇଟା ସମସ୍ତ ଋଷିବର୍ଗ ମାନେ ଚିନ୍ତା କଲେ ଯେ ଭଗବାନ ଦିନେ ଆମର ସ୍ୱାମୀ ରୂପରେ ହେତେ କା ଆମେ, ହଁ, ଆମେ ତାଙ୍କର ପତ୍ନୀ ହେତୁ ଭଗବାନ ଆମର ସ୍ୱାମୀ ହେବେ ବୋଲି ଚିନ୍ତା କରିଥିଲେ।
ହଁ। ହଁ।
ସେଇ କଥାକେ ଭଗବାନ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଦ୍ୱାପର ଯୁଗରେ କୃଷ୍ଣ ରୂପରେ ବାବୁରେ, ହଁ, ସେଟା ତାଙ୍କର ମନୋବାଞ୍ଛା ପୂର୍ଣ୍ଣ କରିଛନ୍।
ହଁ। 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 ହଁ।
ଯେ କେନ୍ ସମୟାକେ ଗୋବିନ୍ଦ ବିଚାରଇ ମନେ, ଆଜ ରମିବା ବୃନ୍ଦାବନେ, 16 ସହସ୍ର ଗୋପ ନାରୀ।
ହଁ। ହଁ। ହଁ।
बोलो भाई प्रेम से।
ରାଧେ ଶ୍ୟାମ।